ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ୟା ପୂର୍ବ ଭିଡ଼ିଓ ଏମିତି ଗୋଟେ ସର୍ଟ ଭିଡ଼ିଓ ମୁଁ ଅପଲୋଡ଼ କରି ଆପଣଙ୍କୁ କହିଥିଲି କି ୟୁଟ୍ୟୁବରେ ଆସିଯାଉଛି କିଛି ନୂଆ ଅପଡ଼େଟ୍ ଓ କିଛି ନୂଆ ନ୍ୟୁଜ୍, ଯେଉଁଟା ଆପଣଙ୍କୁ ବହୁତ ସାରା ଇମ୍ପୋର୍ଟାଣ୍ଟ ହେବ। ତ ଆଜିର ଭିଡ଼ିଓ ଆମର ସେଇ ବିଷୟରେ କଥା ହେବା କି ୟୁଟ୍ୟୁବରେ କ'ଣ ନୂଆ ଅପଡ଼େଟ୍ ଆସିଛି ଓ କ'ଣ ନୂଆ ନ୍ୟୁଜ୍, ଯେଉଁଟା ଆପଣଙ୍କ ବହୁତ ସାରା ଇମ୍ପୋର୍ଟାଣ୍ଟ ହେବ। ତ ପ୍ଲିଜ୍ ଭିଡ଼ିଓ କେହି ବି ଅଧର ସ୍କିପ୍ କରିବେନି, ଭିଡ଼ିଓ ପୁରା ଶେଷ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଖବର ଭଲ ଭାବରେ ଜାଣିପାରିବେ କି ନୂଆ ଅପଡ଼େଟ୍ ୟୁଟ୍ୟୁବରେ କ'ଣ ଆସିଛି ଓ ନୂଆ ନ୍ୟୁଜ୍ଟା ଯେଉଁଟା ଆପଣଙ୍କ ପାଇଁ ଇନଫର୍ମେଟିଭ୍ ଆପଣଙ୍କୁ କହୁଥିଲି, ତ ସେଇଟା କ'ଣ ମଧ୍ୟ ଆସିଛି। ତ ଆପଣ ଭିଡ଼ିଓ ପୁରା ଶେଷ ଦେଖିଲେ ଭଲ ଭାବରେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଜଲ୍ଦି ଷ୍ଟାର୍ଟ କରିନେବା, କ'ଣ ଅପଡ଼େଟ୍ ସେ ବିଷୟରେ ଆମେ ଜାଣିନେବା। ତ ଭିଡ଼ିଓ ଷ୍ଟାର୍ଟ କରିବା, ପ୍ଲିଜ୍ ଯଦି ଭିଡ଼ିଓ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିନେବେ। ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କହିବି କି ବହୁତ ସାରା ଭାଇ ଭଉଣୀ ଏମିତି ଭିଡ଼ିଓ ଦେଖୁଛନ୍ତି, ବଟ୍ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରୁନାହାନ୍ତି। ତ ସମସ୍ତ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ପ୍ଲିଜ୍ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କାରଣ ଆପଣଙ୍କ ଗୋଟିଏ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବହୁତ ସାରା ଖୁସି ଲାଗେ ଆପଣଙ୍କୁ ଦେଖିଲେ। ଚାଲନ୍ତୁ, ଫାଷ୍ଟ ଆମେ କଥା ହେଇଯିବା କି ୟୁଟ୍ୟୁବ୍ ତରଫରୁ କ'ଣ ନୂଆ ଅପଡ଼େଟ୍ ଆସିଛି, ଦେନ୍ କଥା ହେବା ନ୍ୟୁଜ୍ଟା କ'ଣ ଆସିଛି। ତ ଫାଷ୍ଟ ଅପଡ଼େଟ୍ କ'ଣ ନା, ଆପଣ ସମସ୍ତେ ଜାଣିଥିବେ କି ଜୁନ୍ 1ରୁ ଲାଗୁ ହେଇଗଲାଣି କି ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଉ କି ନ ହେଉ, ଆପଣଙ୍କ ଚ୍ୟାନେଲ୍ ଏବେ ଆଡ଼୍ ଶୋ କରିବ। ତ ଏଇଟା ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଇଥିଲା ସନ୍ଦୀପ ମାହେଶ୍ୱରୀ ସାର୍ଙ୍କୁ। ଆପଣ ସମସ୍ତେ ଜାଣିଥିବେ, ଭିଡ଼ିଓ ଆପଣ ଦେଖିଛନ୍ତି କି ନାହିଁ ଏପର୍ଯ୍ୟନ୍ତ ମୁଁ ଜାଣିନି, ବଟ୍ ଆପଣଙ୍କୁ ଏଇଠି କହିନେଉଛି ସର୍ଟରେ। ମୁଁ ସେ ଭିଡ଼ିଓଟା ଭାବିଥିଲି ବନେଇ ବୋଲି, ବଟ୍ କିଛି ପ୍ରୋବ୍ଲେମ୍ ପାଇଁ ଭିଡ଼ିଓଟି ବନେଇ ପାରିନଥିଲି। ବଟ୍ ଚାଲନ୍ତୁ, ଆମେ କଥା ହେଇଯିବା ସେ ବିଷୟରେ କି ଆପଣ ସମସ୍ତେ ଜାଣିଥିବେ, ସନ୍ଦୀପ ମାହେଶ୍ୱରୀ ସାର୍, ଆପଣ ସମସ୍ତେ ଜାଣିଥିବେ କି ତାଙ୍କ ଚ୍ୟାନେଲ୍ ଏବେ 20 ମିଲିୟନ୍ ପାଖାପାଖି ସବସ୍କ୍ରାଇବର, 20 ମିଲିୟନ୍ ପ୍ଲସ୍ ସବସ୍କ୍ରାଇବର। ତ ସେ ଏପର୍ଯ୍ୟନ୍ତ ତାଙ୍କ ଚ୍ୟାନେଲକୁ ମନିଟାଇଜେସନ୍ ଅଫ୍ କରି ରଖିଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ ଅନ୍ କରିନାହାନ୍ତି। କ'ଣ ପାଇଁ ଅନ୍ କରିନାହାନ୍ତି ନା, ସେ ଚାହୁଁଛନ୍ତି, ମାନେ ଚାହୁଁନାହାନ୍ତି କି ତାଙ୍କ ଚ୍ୟାନେଲରେ ଗୋଟେ ବି ଆଡ଼୍ ଆସୁ, ତାଙ୍କ ଯେଉଁମାନେ ଭ୍ୟୁଅର୍ ଦେଖୁଛନ୍ତି, ସବସ୍କ୍ରାଇବର ଦେଖୁଛନ୍ତି, ତାଙ୍କ ମାଇଣ୍ଡ ଡିଷ୍ଟର୍ବାନ୍ସ ହେଉ କି ଇଆଡ଼େ ସିଆଡ଼େ ତାଙ୍କ ମାଇଣ୍ଡ ହେଉ, ସେଥିପାଇଁ ତାଙ୍କ ଚ୍ୟାନେଲ ଏପର୍ଯ୍ୟନ୍ତ ସେ ମନିଟାଇଜେସନ୍ ଅଫ୍ କରିକି ରଖିଛନ୍ତି। ବଟ୍ ୟୁଟ୍ୟୁବ୍ ତରଫରୁ କ'ଣ ନୂଆ ଅପଡ଼େଟ୍ ଆସିଲା କି ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଉ କି ନ ହେଉ, ଆପଣଙ୍କ ଭିଡ଼ିଓରେ 1 ଜୁନ୍ରୁ ଆଡ଼୍ ଆସିବ। ତ ସେଇଟା ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥିଲା ସନ୍ଦୀପ ମାହେଶ୍ୱରୀ ସାର୍ଙ୍କୁ, କାହିଁକିନା ସେ ଚାହୁଁଥିଲେ ତାଙ୍କ ଭିଡ଼ିଓରେ ଆଡ଼୍ ଆସୁ ବୋଲି। ବଟ୍ ସେଥିପାଇଁ ସେ କ'ଣ ନା ଗୋଟେ ଲେଟର୍ ଲେଖିଲେ ୟୁଟ୍ୟୁବକୁ ଓ ସେ ତାଙ୍କ ସବୁ ସୋସିଆଲ୍ ପ୍ଲାଟଫର୍ମ ସେ ଲେଟର୍କୁ ସେୟାର କଲେ। ଆପଣ ଇନଷ୍ଟା ହେଉ, ଫେସବୁକ୍ ହେଉ, ଟ୍ୱିଟର୍ ହେଉ, ୟୁଟ୍ୟୁବ୍ ସବୁଥିରେ ସେୟାର କଲେ। ଓ ଆପଣମାନେ ସମସ୍ତେ ଜାଣିଥିବେ କି ବହୁତ ସାରା ଭିଡ଼ିଓ ସେ ମାନେ ସେଇ ଲେଟର୍କୁ ନେଇ ବହୁତ ସାରା ଭିଡ଼ିଓ ବନିଲା, କାରଣ ସେଇଟା ଟ୍ରେଣ୍ଡ ଟପିକ୍ ଥିଲା, ଫାଷ୍ଟ କଥା ହେଲା। ଓ ସେ ଲେଟର୍କୁ ନେଇ ବହୁତ ସାରା ଭିଡ଼ିଓ ବନିଲା ଏମିତି ୟୁଟ୍ୟୁବରେ। ଦେନ୍ ସେ ଲେଟର୍ ଏମିତି ବହୁତ ସାରା ଭିଡ଼ିଓ ଭାଇରାଲ୍ ହେଲା ପରେ ୟୁଟ୍ୟୁବ୍ ପାଖରେ ମଧ୍ୟ ପହଞ୍ଚିଗଲା ଫାଇନାଲି। ତ ୟୁଟ୍ୟୁବ୍ ପାଖରେ ପହଞ୍ଚିଗଲା ପରେ ସନ୍ଦୀପ ମାହେଶ୍ୱରୀ ସାର୍ଙ୍କ ପାଖକୁ ୟୁଟ୍ୟୁବ୍ରୁ ମେଲ୍ ଆସିଲା କି ଆପଣ ଚାହିଁଲେ ଆପଣ ଚ୍ୟାନେଲରେ ଆଡ଼୍ ବୋଧେ ବନ୍ଦ କରିପାରିବେ। ତ ଏଇଟା ଦେଖି ସମସ୍ତେ ମାନେ ବହୁତ ସାରା ଖୁସି ହେଇଥିବେ, କାହିଁକିନା ସେ ଚାହୁଁଥିଲେ କି ତାଙ୍କ ଚ୍ୟାନେଲରେ ଆଡ଼୍ ଶୋ ନ କରୁ ବୋଲି। ଓ ସେଥିରେ ଲେଖା ଥିଲା, ମେନସନ୍ ଥିଲା ମଧ୍ୟ ସେ ମେଲ୍ରେ କି ଆପଣଙ୍କ ଚ୍ୟାନେଲକୁ ଫାଷ୍ଟ ମନିଟାଇଜେସନ୍ ଅନ୍ କରିନିଅନ୍ତୁ, ଦେନ୍ ଆପଣ ଚାହିଁଲେ ଆପଣଙ୍କ ଭିଡ଼ିଓରେ ସବୁ ମନିଟାଇଜେସନ୍କୁ ଅଫ୍ କରିନେବେ, ଦେନ୍ ଆପଣଙ୍କ ଭିଡ଼ିଓରେ ଗୋଟେ ହେଲେ ବି ଆଡ଼୍ ଶୋ କରିବ ନାହିଁ। ତ ଏଇଟା ବହୁତ ବଡ଼ ଖୁସିର ଖବର, ସନ୍ଦୀପ ମାହେଶ୍ୱରୀ ସାର୍ଙ୍କୁ ବହୁତ ସାରା ଖୁସି ମଧ୍ୟ ଲାଗିଲା। ଓ ତା ପୂର୍ବରୁ ମୁଁ ଆପଣଙ୍କୁ ଏଠି କହିନେବି କି ସନ୍ଦୀପ ମାହେଶ୍ୱରୀଙ୍କର ଗୋଟେ ଟୋଟାଲ୍ ଟିଭି ମଧ୍ୟ ଅଛି, SM TV ବା ସନ୍ଦୀପ ମାହେଶ୍ୱରୀ ଟିଭି। କାରଣ ସେ ଚାହିଁଥିଲେ, ମାନେ ସେ ଭାବିନଥିଲେ କେମିତି କିଛି ୟୁଟ୍ୟୁବ୍ ତରଫରୁ ଆସିବ, ବଟ୍ ସେ ମାନେ ଅପଡ଼େଟ୍ ଜାଣିବା ପୂର୍ବରୁ କିଛି ଗୋଟେ ଷ୍ଟାର୍ଟ କରିନେଇଥିଲେ ତାଙ୍କ ଟିଭି କି SM TV ବା ସନ୍ଦୀପ ମାହେଶ୍ୱରୀ ଟିଭି। ତ ସେଇଟା ଆପଣ କେମିତି ଦେଖିବେ, ତା ପୂର୍ବ ମାନେ ପର ଭିଡ଼ିଓ ଆପଣଙ୍କୁ ବତେଇବି। ବଟ୍ ଏଇଟା ଆପଣଙ୍କୁ କହିବାର ଥିଲା କି ଏବେ ୟୁଟ୍ୟୁବ୍ ତରଫରୁ ସେଇଟା ଆପଣଙ୍କୁ ବହୁତ ବଡ଼ ମାନେ ଅପଡ଼େଟ୍ ମିଳିଗଲା କି ଆପଣ ଚାହିଁଲେ ଆପଣଙ୍କ ଚ୍ୟାନେଲର ମନିଟାଇଜେସନ୍କୁ ଅନ୍ କରିକି ଆପଣଙ୍କ ଭିଡ଼ିଓର ମନିଟାଇଜେସନ୍କୁ ସବୁ ଅଫ୍ କରିନେବେ, ସେଇଟା ଆପଣଙ୍କ ଭିଡ଼ିଓ ଗୋଟେ ହେଲେ ବି ଆଡ଼୍ ଶୋ କରିବ ନାହିଁ। ଓ ସବୁଠୁ ବଡ଼ ଦୁଃଖ ଖବର ଏଇଟା କି ଆପଣ ସମସ୍ତେ ଯେଉଁମାନଙ୍କ ଚ୍ୟାନେଲ୍ 1K subscriber ହେଇନି, 4000 hour watch time complete ହେଇନି, ଓଭରଅଲ୍ କହିବାକୁ ଗଲେ ଯେଉଁମାନଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହେଇନାହିଁ, ତ ସେମାନଙ୍କ ଭିଡ଼ିଓରେ ବି ଆଡ଼୍ ଶୋ କରିବ। ଏଥିପାଇଁ କିଛି ବି ଅପଡ଼େଟ୍ ଆସିନାହିଁ। ଓ ବହୁତ ବଡ଼ ଦୁଃଖ ଖବର, କାହିଁକିନା ସବୁ ଆମେ କଷ୍ଟ କରିବା ଏବେ ଯେଉଁମାନଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇନି, ଇଭେନ୍ ମୁଁ ବି, ଆମେ କଷ୍ଟ କରିବା, ବଟ୍ ଯାହା ବି କିଛି ଆଡ଼୍ ଆସିବ, ୟୁଟ୍ୟୁବ୍ ସବୁ ପଇସା ତାର ରଖିନେବ। ତ ଏଥିପାଇଁ ଦେଖିବା ୟୁଟ୍ୟୁବ୍ ଆଗକୁ କ'ଣ ଅପଡ଼େଟ୍ ଆସୁଛି, ସେଇଟା ଆପଣ ଜାଣିପାରିବେ ଯାହା କିଛି ଅପଡ଼େଟ୍ ଆସିଲେ। ତ ସେକେଣ୍ଡ ନ୍ୟୁଜ୍ ଯେଉଁଟା ଆସିছে, ସେ ବିଷୟରେ ଆମେ କଥା ହେଇଯିବା କି ଆପଣ ସମସ୍ତେ ଜାଣିଥିବେ, କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ବନେଇଥିଲି କି ଆପଣଙ୍କ ଭିଡ଼ିଓ ଯେତେ ଆଗରୁ କ'ଣ ହେଉଥିଲା, ଯେତେ କିଛି ରିପୋର୍ଟ ଆସିଲା, ଆପଣଙ୍କ ଭିଡ଼ିଓ ଅଟୋମେଟିକ୍ ଡିଲେଟ୍ ହେଇଯାଉଥିଲା, ପ୍ରାଇଭେଟ୍ ହେଇଯାଉଥିଲା, ୟୁଟ୍ୟୁବ୍ ପ୍ରାଇଭେଟ୍ କରିଦେଉଥିଲା। ବଟ୍ କିଛି ଅପଡ଼େଟ୍, ସେଇ ଅପଡ଼େଟ୍ ମୁଁ ଆପଣଙ୍କୁ ଜଣେଇଥିଲି ସେ ଭିଡ଼ିଓରେ କି ଆପଣଙ୍କ ଭିଡ଼ିଓ ଏବେ ଯେତେ ରିପୋର୍ଟ ଆସିଲେ ବି ଆପଣଙ୍କ ଭିଡ଼ିଓ ପ୍ରାଇଭେଟ୍ ହେବ ନାହିଁ କି ଡିଲେଟ୍ ହେବ ନାହିଁ। ଫାଷ୍ଟ ଆପଣଙ୍କ ଭିଡ଼ିଓକୁ ୟୁଟ୍ୟୁବ୍ ଦେଖିବ କି ଆପଣଙ୍କ ଭିଡ଼ିଓ ସେମିତି କମ୍ୟୁନିଟି ଗାଇଡ଼ଲାଇନ୍ ଯାହା ବି ୟୁଟ୍ୟୁବ୍ ରହୁଛି, ତା ସେଥିପାଇଁ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ, ଦେନ୍ ଆପଣଙ୍କ ଭିଡ଼ିଓ ଯାହା ବି ୟୁଟ୍ୟୁବ୍ ଆକ୍ସନ୍ ନେବ। ତ ଏବେ ମାନେ ରିସେଣ୍ଟ ଗୋଟେ ମାନେ ନ୍ୟୁଜ୍ ସେଭଳିଆ ହେଇଛି କି ଜଣେ ଭାଇ ଗୋଟେ ଏମଏଲ୍ ବା ଯେଉଁ ଗୋଟେ ସ୍କାମ୍ ସଂସ୍ଥାକୁ ନେଇ ଗୋଟେ ଭିଡ଼ିଓ ବନେଇଥିଲେ। ତ କ'ଣ ହେଇଥିଲା ନା, ସେ ମାନେ ୟୁଟ୍ୟୁବ୍ ତରଫରୁ ବହୁତ ସାରା ରିପୋର୍ଟ ଆସିଥିଲା ତାଙ୍କୁ, କାହିଁକିନା ଯେଉଁମାନେ ସେ ସ୍କାମ୍ ସଂସ୍ଥାରେ ଅଛନ୍ତି, ସେମାନଙ୍କୁ ନିହାତି ପକ୍ଷେ ଭଲ ଲାଗିନଥିବ। ସେ କରିଥିଲା, ସେ ଭିଡ଼ିଓଟିକୁ ରିପୋର୍ଟ ମାରିଥିଲେ, ବହୁତ ମାତ୍ରାରେ ଡିସଲାଇକ୍ କରିକି ରିପୋର୍ଟ ମାରିଥିଲେ, ବହୁତ ସାରା ଖରାପ କମେଣ୍ଟ କରିଥିଲେ ଏମିତି। ତ ୟୁଟ୍ୟୁବ୍ କରିଥିଲା ନା, ସେ ଭିଡ଼ିଓକୁ ଫାଷ୍ଟ କ'ଣ କରିଥିଲା ନା, ମାନେ ନୋନ୍ ଆଜ୍ ପ୍ରାଇଭେଟ୍ ଏମିତି କ'ଣ ଅପସନ୍ ଅଛି ଗୋଟେ, ତ ପ୍ରାଇଭେଟ୍ କରିଥିଲା, ଏମିତି ସମଥିଙ୍ଗ ପ୍ରାଇଭେଟ୍ କରିଦେଇଥିଲା, ଓକେ। ତ ପ୍ରାଇଭେଟ୍ କରିସାରିଲା ପରେ ସେ ମାନେ ଯାହା ବି ତ ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ ଅଛି, ସେସବୁ ଫଲୋ କରିକି ଆମ ସେ ଭାଇ ତ ଭିଡ଼ିଓଟି ଅପଲୋଡ଼ କରି କ'ଣ ହେଲା, ୟୁଟ୍ୟୁବ୍ ସହ ଟୋଟାଲ୍ ମାନେ ଚାଟିଂ କଲେ ସେ ଭିଡ଼ିଓକୁ ନେଇକି ଓ ୟୁଟ୍ୟୁବ୍ ଟୋଟାଲ୍ ତାଙ୍କ ଭିଡ଼ିଓକୁ ଦେଖିଲା, ଓକେ। ଯେତେବେଳେ ଚାଟିଂ କଲେ ୟୁଟ୍ୟୁବ୍ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କଲେ ୟୁଟ୍ୟୁବ୍ ସହ ସେ ଭାଇ, ତ କ'ଣ ହେଲା ନା, ୟୁଟ୍ୟୁବ୍ ତାଙ୍କ ଭିଡ଼ିଓକୁ ସାଙ୍ଗେ ସାଙ୍ଗେ ଦେଖିଲା, ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ ସେମିତି ନେଇକି କିଛି ବି ପ୍ରୋବ୍ଲେମ୍ ନାହିଁ। ଦେନ୍ 5-10 ମିନିଟ୍ରେ ସେ ଭିଡ଼ିଓକୁ ମଧ୍ୟ ପବ୍ଲିକ୍ କରିଦେଲା ୟୁଟ୍ୟୁବ୍। ତ ଏଇଟା ଆପଣଙ୍କୁ ଜଣାଇବାର ଥିଲା ଏଇଠି କି ଆପଣ ଯେମିତି ମୁଁ କହିଥିଲି କି ଆପଣ ଯଦି ଟୋଟାଲ୍ ୟୁଟ୍ୟୁବକୁ ମାନେ ଯାହା କିଛି ତାର କମ୍ୟୁନିଟି ଗାଇଡ଼ଲାଇନ୍ ରହୁଛି, ଆପଣ ଫଲୋ କରିକି କିଛି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣଙ୍କ କିଛି ବି ଏବେ ପ୍ରୋବ୍ଲେମ୍ ହେବ ନାହିଁ। ତା ଆଗରୁ କ'ଣ ହେଉଥିଲା ନା, ବହୁତ ସାରା ହେଟର୍ ମାନେ ଥିଲେ, ଆପଣଙ୍କ ଚ୍ୟାନେଲକୁ ଯଦି ଆପଣ ମାନେ ବହୁତ ସାରା ଗ୍ରୋ କରିଲେ ଆପଣଙ୍କ ଚ୍ୟାନେଲ୍, ଆପଣଙ୍କ ଭିଡ଼ିଓକୁ ରିପୋର୍ଟ ମାରୁଥିଲେ, ଡିସଲାଇକ୍ କରୁଥିଲେ, ଖରାପ କମେଣ୍ଟ କରୁଥିଲେ, ଯାହାଫଳରେ ଆଗରୁ କ'ଣ ହେଉଥିଲା ନା, ୟୁଟ୍ୟୁବ୍ ଭିଡ଼ିଓ ଡିଲେଟ୍ କରିଦେଉଥିଲା। ବଟ୍ ଏଇଟା ସେବେ ଆଉ ଡରିବାର ନାହିଁ। ଯେଉଁ ଅପଡ଼େଟ୍ ଆପଣଙ୍କୁ କହୁଥିଲି, ସେଇଟା ଏବେ ଆସିଯାଇଛି। ଆପଣମାନେ ବାସ୍ ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍କୁ ମାନେ ଫଲୋ କରିକି ଭିଡ଼ିଓ ଅପଲୋଡ଼ କରିବାର ଅଛି, ଆଉ କିଛି ବି ଆପଣଙ୍କର ଟେନସନ୍ ନାହିଁ, ଡରିବାର ନାହିଁ। ଆଗରୁ ବହୁତ ସାରା ଭିଡ଼ିଓ ରିପୋର୍ଟ ଡିଲେଟ୍ ହେଇଯାଉଥିଲା, ବହୁତ ସାରା ଡର ଥିଲା ୟୁଟ୍ୟୁବ୍ ମାନଙ୍କରେ କି ବହୁତ ସାରା ମଧ୍ୟ ଡର ଥିଲା।
ନା ଆପଣ ମୋ ଭିଡ଼ିଓ ବହୁତ ସାରା ରିପୋର୍ଟ ଆସିବ, ମୋ ଭିଡ଼ିଓ ଡିଲେଟ୍ ହେଇଯିବ। ବଟ୍ ଏବେ ସେ ଡର ଆଉ ନାହିଁ। ଏଇଟା ବହୁତ ବଡ଼ ଖୁସି ଖବର ସିରିୟସଲି। ତ ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ସବୁଠୁ ବଡ଼ ଦୁଃଖ ଖବର କି ଯେଉଁମାନଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇନାହିଁ, ଇଭେନ୍ ମୁଁ ବି। ତ ବହୁତ ବଡ଼ ଦୁଃଖ ଖବର କି ଆମ ଚ୍ୟାନେଲରେ ଯେଉଁ ସବୁ ଆଡ଼୍ ଆସିବ, ୟୁଟ୍ୟୁବ୍ ସବୁ ପଇସା ରଖିନେବ, ଆମେ ବାସ୍ କଷ୍ଟ କରିବା। ଆଉ ତ ୟୁଟ୍ୟୁବ୍ ଆଜିର ଯେଉଁ ଏଇ ଅପଡ଼େଟ୍ ଆପଣଙ୍କୁ କହିଲି, ଯେଉଁ ନ୍ୟୁଜ୍ ଆପଣଙ୍କୁ କହିଲି, ବହୁତ ବଡ଼ ଖୁସି ନ୍ୟୁଜ୍ଟା, ସେଇଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ। ସମସ୍ତ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲ୍ ନୂଆ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏଭଳି ୟୁଟ୍ୟୁବ୍ ରିଲେଟେଡ୍ ସବୁ କିଛି ଖବର ଆମ ଚ୍ୟାନେଲ୍ ଆପଣ ଓଡ଼ିଆରେ ପାଇପାରିବେ। ରହୁଛି, ପୁଣି ଦିନ ଇଣ୍ଟରେଷ୍ଟିଂ ଇନଫର୍ମେଟିଭ୍ ଭିଡ଼ିଓ ତ ବହୁତ ଜଲ୍ଦି ଆମ ଚ୍ୟାନେଲରେ ଦେଖାଯିବ। ତ ଚ୍ୟାନେଲରେ ବାସ୍ ଆପଣମାନେ ଷ୍ଟେ ନେଇ ରୁହନ୍ତୁ।